ନିର୍ବାଚନର ବଡ଼ ଅପଡେଟ୍। ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, 280 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା, 62 ଲକ୍ଷ ଭୋଟର। ନଜର ପକାନ୍ତୁ ନିର୍ବାଚନର ସମୟ ଏବଂ କ'ଣ କେମିତି ରହିବ ସମ୍ପୂର୍ଣ୍ଣ ରିପୋର୍ଟ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି କମେଣ୍ଟ କରିକି ଯେମିତି ହେଲେ ଜଣାନ୍ତୁ। ତେବେ ଓଡ଼ିଶାରେ ମେ 13 ତାରିଖରୁ ଆରମ୍ଭ ହେବ ନିର୍ବାଚନର ମତଦାନ ପ୍ରକ୍ରିୟା। ଏଥିପାଇଁ ପ୍ରଚାର କାର୍ଯ୍ୟକ୍ରମରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ତେବେ ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ନେଇ ସିଇଓ ସୂଚନା ଜାରି କରିଛନ୍ତି। ମେ 13 ତାରିଖରେ ଚାରୋଟି ଲୋକସଭା ଆସନ ପାଇଁ ମତଦାନ ଗ୍ରହଣ କରାଯିବ। ଏହା ସହିତ 28ଟି ବିଧାନସଭା ଆସନରେ ମଧ୍ୟ ମତଦାନ କରାଯିବ। ତେବେ ଏହି ପର୍ଯ୍ୟାୟରେ ରାଜ୍ୟର ପ୍ରାୟ 62 ଲକ୍ଷରୁ ଅଧିକ ଭୋଟର ମତଦାନରେ ସାମିଲ ହେବେ। ତେବେ ଏଥିମଧ୍ୟରୁ 30,97,000 ପୁରୁଷ ଭୋଟର ରହିଥିବା ବେଳେ 31,89,000 ମହିଳା ଭୋଟର ରହିଛନ୍ତି ବୋଲି ସିଇଓ ପ୍ରକାଶ କରିଛନ୍ତି। ତେବେ ପ୍ରାୟ 1,75,000 ଯୁବ ଭୋଟର ଏଥର ମତଦାନ ପ୍ରକ୍ରିୟାରେ ସାମିଲ ହେବାକୁ ଯାଉଛନ୍ତି। ଏହା ବ୍ୟତୀତ 20ରୁ 29 ବର୍ଷ ବୟସ ମଧ୍ୟରେ ରହିଛନ୍ତି 14 ଲକ୍ଷରୁ ଅଧିକ ଭୋଟର। ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କ ଅପେକ୍ଷା କଳାହାଣ୍ଡିରେ ସର୍ବାଧିକ ଭୋଟର ରହିଥିବା ବେଳେ କୋରାପୁଟରେ ସର୍ବନିମ୍ନ ଭୋଟର ରହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନରେ 37 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ସଂସଦୀୟ କ୍ଷେତ୍ର ପାଇଁ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିବ। ତେବେ 27ଟି ବିଧାନସଭା ଆସନ ପାଇଁ 243 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ଏହି ମତଦାନ ପ୍ରକ୍ରିୟାରେ 60% ବୁଥରେ ମତଦାନର ଲାଇଭ୍ ଷ୍ଟ୍ରିମିଂ କରାଯିବ ବୋଲି କୁହାଯାଉଛି। ଦେଖନ୍ତୁ, ନିର୍ବାଚନ ସମୟ ପାଖକୁ ଆସିଯାଇଛି। ତେବେ ଆପଣଙ୍କ ହାତରେ ହିଁ ରହିଛି ଉନ୍ନତି। ଆପଣ ହିଁ ଚାହିଁଲେ ଗୋଟିଏ ଭଲ କ୍ୟାଣ୍ଡିଡେଟ୍କୁ ସାମ୍ନାକୁ ଆଣିପାରିବେ। ତେବେ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି କମେଣ୍ଟ କରନ୍ତୁ। ଆଗକୁ କେମିତି ଭିଡ଼ିଓ ଦେଖିବା ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।